ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ ଉପରେ ତିନୋଟି ଠାକୁରଙ୍କୁ ଦେଖୁଛନ୍ତି। ପ୍ରଥମେ ବଳଭଦ୍ର, ସୁଭଦ୍ରା ଏବଂ ଜଗତର ନାଥ ଜଗନ୍ନାଥ। ଆମେ ବେଳେବେଳେ ପ୍ରଶ୍ନ ଭବିଷ୍ୟତ ଭିଡ଼ିଓଟି ଆପଣମାନଙ୍କ ପାଖରେ ଉପସ୍ଥାପନ କରିଥାଉ। ଏହା ଆପଣଙ୍କ ଭବିଷ୍ୟତ ସହିତ ଜଡ଼ିତ କିଛି ସଂକେତ ପ୍ରଦାନ କରିଥାଏ। ଏହା ଆପଣଙ୍କର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତର କିଛି କଥା ଆପଣମାନଙ୍କୁ ଜଣାଇଥାଏ। ଏଥିପାଇଁ ଆପଣ ଚିନ୍ତା ବିଚାର କରି କୌଣସି ପ୍ଲାନ୍ ମଧ୍ୟ କରିପାରନ୍ତି। ତେଣୁ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କ'ଣ ଏହି ତିନି ଠାକୁରଙ୍କ ମଧ୍ୟରୁ ଯେକୌଣସି ଗୋଟିଏକୁ ବାଛି ସାରିଲେ? ତେବେ ଆସନ୍ତୁ ଜାଣିବା ଆପଣଙ୍କ ଭବିଷ୍ୟତ ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣ ଯଦି ଏପର୍ଯ୍ୟନ୍ତ କୌଣସି ଠାକୁରଙ୍କୁ ବାଛି ସାରି ନାହାନ୍ତି, ତାହେଲେ ଆପଣଙ୍କ ପାଖରେ ଆଉ ମାତ୍ର 5 ସେକେଣ୍ଡର ସମୟ ରହିଛି। ଅତି ଶୀଘ୍ର ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଠାକୁର ଏବଂ ସେହି ଠାକୁରଙ୍କ ଆଧାରରେ ଜାଣି ନିଅନ୍ତୁ ନିଜର ଭବିଷ୍ୟତ ବିଷୟରେ। ଯଦି ଆପଣ ପ୍ରଭୁ ଶ୍ରୀ ବଳରାମଙ୍କୁ ବାଛିଛନ୍ତି, ତେବେ ଆପଣ ବର୍ତ୍ତମାନ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି, ନାନା ଉଦ୍ବେଗ ଜାତ ହେଉଛି, କାର୍ଯ୍ୟରେ ବହିର୍ଭୂତ ଯୋଗ ଆପଣା ଛାଇ ଆସୁଛି, ଆପଣାର ଲୋକେ ପର ହୋଇ ଯାଉଛନ୍ତି। ଏପରି ଅବସ୍ଥାରେ ରହି ବିକଳ ହୋଇ ପ୍ରଶ୍ନ କରୁଛନ୍ତି, ତେବେ ଜାଣନ୍ତୁ ଆପଣଙ୍କର ଅତ୍ୟନ୍ତ ମନ୍ଦ ସମୟ ଚାଲୁଥିଲା। ଏହି ଦଶା ଏପରି ଏକ ଦଶା ଥିଲା ଯେଉଁଥିପାଇଁ ଆପଣ ସର୍ବହରା ହୋଇ ଯାଇଥାନ୍ତେ। ଭଗବାନଙ୍କ କୃପାରୁ ଅଳ୍ପକେ ବଞ୍ଚି ଯାଇଛନ୍ତି। ଖରାପ ଫଳ ଭୋଗ କରିବା ପୂର୍ବରୁ ଆପଣଙ୍କର ଶୁଭ ସମୟ ଆସିଯାଇଛି। ସନ୍ତାନମାନଙ୍କ ତରଫରୁ ଖୁସି ମିଳିବାକୁ ଯାଉଛି। ଆପଣଙ୍କର ସମ୍ମାନର ଯୋଗ ମଧ୍ୟ ବିଶେଷ ଭାବରେ ଦେଖାଯାଉଛି। ଦେଖନ୍ତୁ, ପିମ୍ପୁଡ଼ିମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ଏହିପରି ଖାଦ୍ୟ 15 ଦିନ ପର୍ଯ୍ୟନ୍ତ ଦେଲେ ଆପଣଙ୍କର ମଙ୍ଗଳ ହେବ। ତେବେ ଆପଣ ଯଦି ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ବାଛିଥିଲେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଯଦି ଆପଣ ସୁଭଦ୍ରାଙ୍କୁ ବାଛିଛନ୍ତି, ତେବେ ଜାଣିନିଅନ୍ତୁ କ'ଣ ରହିଛି ଆପଣଙ୍କ ଭବିଷ୍ୟତ। ଆପଣ ସନ୍ତାନକୁ ନେଇ ବହୁତ ଚିନ୍ତାରେ ଥିଲେ। ବହୁ ଭାଗ୍ୟୋଦୟ ବଳରେ ଭାଗ୍ୟର ଅବନତି, ଧନ ବ୍ୟୟ, ଲୋକ ସମ୍ପର୍କ ହାନି, ଯନ୍ତ୍ରଣା, ଦୁଃଖ, ଦୈନତା, ସନ୍ତାନମାନଙ୍କର ଦୁଃଖ, ବିଷମ ଚିନ୍ତା, ପିତାମାତାଙ୍କ ବିରୋଧ ଭାଷକ ଆପଣ ସବୁବେଳେ ସହ୍ୟ କରି ଆସୁଛନ୍ତି। ତେବେ ଆସନ୍ତା ଏକ ସପ୍ତାହ ପରେ ଆପଣଙ୍କ ଶୁଭ ସମୟ ଆସିବାକୁ ଯାଉଛି। ଯେହେତୁ ଆପଣଙ୍କ ରାଶି ଚକ୍ରର ମନ୍ଦଦଶା ଦୂର ହେବାକୁ ଯାଉଛି। ଆପଣଙ୍କ ଘରେ ଆପଣଙ୍କର କିଛି ଗୁପ୍ତ ଶତ୍ରୁ ଆପଣଙ୍କୁ କଷ୍ଟ ଦେଉଛନ୍ତି, ସେଥିପାଇଁ ଆପଣଙ୍କ ମନ ମଧ୍ୟରେ ବହୁ ଅସ୍ଥିରତା ଦେଖାଦେଉଛି ଏବଂ ଦୁଃଖ ପ୍ରକାଶ କରୁଛନ୍ତି। ଏବେ ଆପଣଙ୍କର ଆପଣଙ୍କ ସନ୍ତାନମାନଙ୍କ ପ୍ରତି କରୁଥିବା ଚିନ୍ତା ଦୂର ହେବ। ଦୂରଦେଶ ଗମନ ଆପଣଙ୍କ ଲାଗି ସୁଯୋଗ ଆଣିପାରେ ଏବଂ ତା ସହିତ ଆପଣ ଭୂମିର କ୍ରୟ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର କୌଣସି ନୂଆ ଯୋଜନା ମଧ୍ୟ ସଫଳ ହେବ। ଭଗବାନଙ୍କ ଇଚ୍ଛାରେ ଆପଣଙ୍କର ସମସ୍ତ ଦୁଃଖ ଦୂର ହେବାକୁ ଯାଉଛି ଏବଂ ପଦ ପଦବୀରେ ଯଶ ଲାଭ କରିବେ। ତେବେ ଆପଣ ଯଦି ମାତା ସୁଭଦ୍ରାଙ୍କୁ ଚୟନ କରିଥିଲେ ବା ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ଜୟ ମା ସୁଭଦ୍ରା ନିଶ୍ଚୟ ଲେଖନ୍ତୁ। ତେବେ ଏବେ ଆସନ୍ତୁ ଜାଣିବା, ଯଦି ଆପଣ ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ବାଛିଛନ୍ତି, ବର୍ତ୍ତମାନ ଏବେ ଆପଣଙ୍କର ବହୁତ ବଡ଼ ଦୁଃଖର ସମୟ ଅତିବାହିତ ହୋଇଛି। ଯେହେତୁ ଏହା ଆପଣଙ୍କର ମନ୍ଦଦଶା କାରଣରୁ ହେଉଥିଲା। ଏସବୁ ଆପଣ କେଉଁ ଗୁପ୍ତ କ୍ଲେଶ ଭୋଗ କରୁଥିଲେ, ସେପରି ଅଶୁଭ କ୍ଲେଶ ଯୋଗ ଆପଣଙ୍କର ଆଉ ରହିବ ନାହିଁ। ଲାଭ ଆଦିରେ ଯୋଜନା କରି ସବୁବେଳେ ବିଫଳ ହେଉଥିଲେ, ଏଥର ପୁନଶ୍ଚ ଆରମ୍ଭ କରନ୍ତୁ, ଦେଖିବେ ସେଥିରେ ଲାଭବାନ ନିଶ୍ଚୟ ହେବେ। ଆୟରେ ଛନ୍ଦି ହୋଇ ଋଣ ବଢ଼ି ଯାଉଥିଲା, ଏବେ ତାର ବିପରୀତ ଫଳ ପାଇବେ, ଅର୍ଥାତ୍ ଋଣ ସବୁ ଦୂର ହୋଇଯିବ ଏବଂ ଆୟରେ ବୃଦ୍ଧି ହେବାକୁ ଯାଉଛି। ସନ୍ତାନମାନଙ୍କ ଚିନ୍ତା ଦୂର ହୋଇଯିବ। ବର୍ତ୍ତମାନ ଆପଣଙ୍କର ଶୁଭ ସମୟ ଆସିଯାଇଛି। ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବାକୁ ଯାଉଛି। ଦେଖନ୍ତୁ, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ।
ଆପଣଙ୍କ ଘରେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ବନିବାକୁ ଯାଉଛି, ଯାହାଦ୍ୱାରା ଧନର ଅଭାବ ରହିବ ନାହିଁ। ବୃଥା ଚିନ୍ତା ଗୁଡ଼ିକୁ ଦୂର କରନ୍ତୁ। ଅଯଥା ଚିନ୍ତା କରିବା ଦ୍ୱାରା ଆପଣଙ୍କ ଶରୀର ହିଁ କ୍ଷତିରେ ପଡ଼ିପାରେ। ସେ ଯାହା ବି ହେଉ, ବର୍ତ୍ତମାନ ଆପଣ ଚିନ୍ତା ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କ ଭଲ ସମୟ ଆସିଯାଇଛି। ସମସ୍ତ କାର୍ଯ୍ୟରେ ସଫଳ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବାଛିଥିଲେ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ଲେଖନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।